ଆବେ ସାଧୁଆ, ଆରେ କବାଟ ଖୋଲ।
ଯାଉଛି ବାବୁ, ଯାଉଛି। କଣ ହେଇଛି ବାବୁ? ତମେ ଆଜି ଭାରି ବ୍ୟସ୍ତ ଜଣା ପଡୁଛ।
ଆରେ ପୋଲିସ ମତେ ଫଲୋ କରୁଛି, ଯେକୌଣସି ମୁହୂର୍ତ୍ତରେ ଏଠିକି ଆସିପାରେ। ନା ଧାରା।
ଆଉ ପାଦେ ଆଗେଇଲେ ମୁଁ ଗୁଳି କରିବାକୁ ବାଧ୍ୟ ହେବି। କିଏ ବେ ତୁ?
ଲୋକେ କୁହନ୍ତି ମୁଁ ଶଳା ହାରାମିଟା। ଆତଙ୍କ, ଆତଙ୍କ ଚୌଧୁରୀ ମୋ ନାଁ। ଗୁଳି ମାରିବେ ମତେ? କିନ୍ତୁ କାହିଁକି? ମୋର ଅପରାଧ କଣ?
ଏ ଆଟାଚରେ ତମେ ବ୍ରାଉନ ସୁଗାର ସପ୍ଲାଇ କରୁଛ।
ନାଇଁ ପୋଲିସ ବାବୁ, ମୋ ବାବୁ ସେମିତି ଲୋକ ନୁହନ୍ତି, ଭାରି ଦୟାଳୁ ସେ। ଯିଏ ନିଜ ଭାଇକୁ ଭଲ କରିବା ପାଇଁ 12 ଓଷା 13 ବ୍ରତ କରି ଠାକୁରଙ୍କ ପାଖରେ ଅଧ୍ୟାୟ ପଡିଥିଲେ, ସେ କଣ କାମ କରିପାରିବେ?
ବେ ଚୁପ୍ କର। ତୋର ଏଥିରେ ଓକିଲାତି କରିବା ଦରକାର ନାହିଁ।
ଓକିଲାତି କରିବନି କେମିତି? ଲୁଣଖିଆ ଚାକର ପରା, ମାଲିକ ବିପଦରେ ପଡିଛି, କରିବନି କେମିତି? ମୁଁ ସତ କହୁଛି ପୋଲିସ ବାବୁ, ମୋ ବାବୁ ଭାରି ଭଲ ଲୋକ।
ଏ ଚୁପ୍ କର। ଭଲ ଖରାପ ମତେ ଦେଖନ୍ତୁ, ଦେଖିବେନି ନା।
ଲୋକ କୁହନ୍ତି ମୁଁ ଶଳା ହାରାମି। ଲୋକେ ସନ୍ଦେହ କରି ତା ଉପରେ କାହିଁକି ରାଗ ଇନ୍ସପେକ୍ଟର? କାହିଁକି ନା ନଈରେ ପାଣି ଆସିଲେ ଗୋଟିଏ କୂଳ ନୁହଁ, ଦୁଇ କୂଳକୁ ବିପଦ। ଜମା ସେ କାଦୁଅରେ ପଶନି, ଗୋଡ଼ ଖସିଯିବ।
ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି ତୁ ଢେର ଖେଳ ଖେଳିଲୁ, କିନ୍ତୁ ଆଉ ନୁହଁ। ଆଜି ମୁଁ ତୋର ଏମିତି ଅବସ୍ଥା କରିବି ଯାହା ଦେଖିବ ଦୁନିଆରେ ଏମିତି କାମ କରିବାକୁ କେହି ବିଶ୍ୱାସ କରିବେନି।
ଆତଙ୍କ, ଆତଙ୍କ ଚୌଧୁରୀ ମୋ ନାଁ। ନୂଆ ନୂଆ ହେଇ ମୋ ଘରକୁ ଆସିଛ, ଖାଲି ପୋଲିସ ବହିର ପାଠ ପଢୁଛ, ମୋ ବହିର ପାଠ ଟିକେ ପଢିବ ନା? ଏ ସାଧୁଆ ବାବୁ, ଆରେ ସାରୁଙ୍କୁ ଆଟାଚ ଦେ। ସାର୍ ଦେଖନ୍ତୁ ଟିକେ। ଯାଅ ଯାଅ ଯାଅ।
ଏ ଆଟାଚରୁ ବ୍ରାଉନ ସୁଗାର ଗଲା କୁଆଡ଼େ?
ମୋ ବହିର ପାଠ କେମିତି ଲାଗିଲା?
ଏ ଆଟାଚରୁ ବ୍ରାଉନ ସୁଗାର ଗଲା କୁଆଡ଼େ?
ଏଇ ସନ୍ଦେହ ପାଇଁ ପୋଲିସ ଗୁଡାକ ଗୁଳି ଖାଇବ।
ଚୌଧୁରୀ।
ରଖ ତ ସେ ଚୌଧୁରୀ ଡାକ, ମୋ ମାନ ସମ୍ମାନରେ କଳଙ୍କ ଲଗେଇ କହିଲା କଥା ମିଷ୍ଟର ଚୌଧୁରୀ। ଘଣ୍ଟା ହେଲାଣି, ମତେ ପାଣି ପିଆଇ ଦେଲାଣି।
ଏଇଟା ତ ଆରମ୍ଭ ମାତ୍ର ମିଷ୍ଟର ଚୌଧୁରୀ। ଏବେଠାରୁ ପୋଲିସର ସନ୍ଦେହ ଦୃଷ୍ଟିରେ ରହିଲ। ପ୍ରମାଣ ମିଳିଲେ ଏମିତି ପାଣି ପିଆଇବି ଯେ ଅଣନିଶ୍ୱାସୀ ମରିବ।
ଆତଙ୍କ, ଆତଙ୍କ ଚୌଧୁରୀ ମୋ ନାଁ। ହେଲେ ଆତଙ୍କ ଚୌଧୁରୀ ବୁଝିପାରୁନି, ହଠାତରେ ବ୍ରାଉନ ସୁଗାର କଥାଟା ପୋଲିସ ଜାଣିଲା କେମିତି? କେମିତି ଜାଣିଲା? କହିଲା କିଏ?
କିଅଣ କଲୁ ନାଇଁ ମାଲିକ? ଏଇ ରାକା ବୋଇଲେ ପୋଲିସକୁ ଟେଲିଫୋନ କରି ସବୁ କଥା କହିଦବ ରେ ଏକା। କେଡେ କଥା କଲୁ ରେ? ଆରେ କେଡେ କଥା କଲୁ? ସମ୍ମାନେ ମାଲିକ ବିଶ୍ୱାସରେ ଥୁକି ଦେବେ।
ନାଇଁ ମାଲିକ, ନାଗା ମୋ ନାଁରେ ମିଛ କହୁଛେ।
ଏ, ମୁଇଁ ମିଛ କହୁନି।
ତେଲେଙ୍ଗା ପୋଲିସ କହୁଛି ମୁଇଁ ତା ଦୁଶ୍ମନ। ଏ ବିହାର ପୋଲିସ କହୁଛି ମୁଇଁ ଗୋଟେ ବେଇମାନ। ଲେକିନ ମୋର ମାଲିକ ହଉଛି ଭଗବାନ, ଭଗବାନ।
ନାଇଁ ମାଲିକ, ନାଇଁ ମାଲିକ, ମତେ ଛାଡ଼ିଦିଅ ମାଲିକ।
କିଆଣ କଲୁ ବେ? ନାଇଁ, କିଆଣ କଲୁ? ତମାର ମାଲିକ ବିଶ୍ୱାସରେ ଠକି ଦେଲ।
ଏ ନାଗା, ଆରେ ତାକୁ ମାରୁଛୁ କାହିଁକି? କଷ୍ଟ ହବ। ଏ ରାକାରେ, ଆରେ ତୋରି କଥାରେ ପୋଲିସ ମତେ ପଚାରିଲା, ତୁ ବ୍ରାଉନ ସୁଗାର ବେପାର କରୁଛୁ? ମୁଁ କହିଲି ହଁ। ତୋରି କଥାରେ ପୋଲିସ ମତେ ପଚାରିଲା, ତୁ ଚରସ ବେପାର କରୁଛୁ? ମୁଁ କହିଲି ହଁ। ଆରେ ପୋଲିସ ପୁଣି ମତେ କହିଲା, ତୁ ଏ ଦୁନିଆଟାକୁ ବର୍ବାଦ କରିଦେବାକୁ।
ନାଇଁ ମାଲିକ।
ମୁଁ କହିଲି ହଁ।
ନାଇଁ ମାଲିକ।
ରାକାରେ, ଆରେ ତୋରି କଥାରେ ମତେ ପୋଲିସ ବାନ୍ଧି ନେଇଥାନ୍ତା, ମୋ ମାନ ଇଜ୍ଜତ ଦାଣ୍ଡରେ ପଡି ହାଟରେ ନିଲାମ ହେଇଥାନ୍ତା, ଆଉ ଏ ଲୋକମାନେ ଚିତ୍କାର କରି କହିଥାନ୍ତେ, ଆତଙ୍କ ଚୌଧୁରୀ, ତୁ ଶଳା ଗୋଟେ ହାରାମିଟା। ଭଲ ଲାଗିବନି ବେ। ଏ ନାଗା,
କିନ୍ତୁ ସେ ସବୁ ଆଗରୁ ଆଟାଟାକୁ ବଦଳେଇଥିବାର ଏକା, ଆଉ ତା ନହେଲେ ମୋ ମାଲିକ ପୁରା ଫାଶୀ ହେଇଥାନ୍ତା। ହଁ,
ତାମାନେ ସେ ଆଟାଚ
ବଦଳେଇଥିବାର ଏକା।
ନାଇଁ ମାଲିକ, ମୋ ଭୁଲ ହେଇଛି, ତୁମ ଗୋଡ଼ ଧରୁଛି ମାଲିକ, ମତେ ଛାଡ଼ିଦିଅ ମାଲିକ।
ମୋ ଲାଙ୍ଗୁଡ଼ରେ ହାତ ମାରିଛୁ ମାନେ ତୋ ବଂଶ ବୁଡେଇ ଛେଳି କାଟିଲା ଭଳିଆ ତୋ ବେକଟାକୁ ମୁଁ ଆଜି ଖୋଲି ଦେବି। ଏ ନାଗା,
ବଢିଆ ମାଲିକ।
ଧରବେ ବେଇମାନଟାକୁ ଧରେ ଗୋ।
ମାଲିକ, ଏଇଟା ବଞ୍ଚିଲେ ଆମକୁ ବିପଦ ଏକା। ଏଇଟାକୁ ପହିଲେ ସମ୍ମାନ ରଫା ଦେବା କରିଦବା।
ଏଇଟାକୁ ମୁଁ ମାରିବି, ଏଇଟା ପରିବାର ମୁଁ ଶିକାର। ରାକାରେ, କଣ କଲୁ ତୁ? ଆରେ ମୋ ନାଁରେ ତୁ ପୋଲିସକୁ ଖବର ଦେଲୁ? ଭୁଲ କଲୁ।
ମତେ ଛାଡ଼ିଦିଅ ମାଲିକ।
ଆଜି ଛେଳି କାଟିଲା ଭଳି ଆ ବେକଟାକୁ ମୁଁ ଘୋରି ଦେବି।